ଦେଖନ୍ତୁ, ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ତ ଡିଇସି କୋର୍ସ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ତ ଅଫିସିଆଲି ଏକ୍ଜାମିନେସନ୍ ଡେଟ୍ ଆପଣ ଆସିଯାଇଛି, ଯେଉଁଟାକି ଡେଟ୍ ତ ଆପଣଙ୍କ ଅଲରେଡ଼ି ଆଗରୁ ଆସିଥିଲା, ଯେଉଁଟାକି ଫାଇନାଲ୍ ଡେଟ୍ ସିଟ୍ ଆମେ କହିପାରିବା, ଯେଉଁ ୟା ପରେ ଚେଞ୍ଜେସ୍ ଆସିବନି। ଆଉ ଯେଉଁ ଆପଣ MCQ examination ହେବ, ଯେଉଁ ଆପଣଙ୍କର ଅପଡ଼େଟେସନ୍ ହେଇନଥିଲା, ତ ଅଫିସିଆଲି ମଧ୍ୟରେ ଅପଡ଼େଟ୍ ଆସିସାରିଛି। ତ ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିପାରିବି, କହିଦେବି ଯେ ଆପଣମାନଙ୍କର ଅଫିସିଆଲି କିପରି ଆପଣ OMR examination ହେବ ବୋଲିକି ଅପଡ଼େଟ୍ ଆସିଛି ଏବଂ କେଉଁ ଦିନ ଏକ୍ଜାମିନେସନ୍ ଅଛି। ଆଉ ଯେଉଁମାନେ ଡିଇସି କୋର୍ସ କରୁଛନ୍ତି ଜାନୁଆରୀ ସେକ୍ସନ୍ ପିଲାଙ୍କର, ତ ଆପଣମାନେ କିପରି ଭାବରେ ଏଇ କେତେଟା ଦିନରେ ଯେଉଁ ଆପଣଙ୍କ ଏକ୍ଜାମିନେସନ୍ ରହିଲା, ତ ସେତିକି ଦିନରେ କିପରି ଭାବରେ ପ୍ରସ୍ତୁତ ହୋଇପାରିବେ, ତା ପାଇଁ ମଧ୍ୟ ମୁଁ ଗାଇଡ଼ କରିଦେବି। ତ ନିହାତି ଭାବରେ ଆପଣ ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ଓଡ଼ିଶାରେ ଡିଇସି କୋର୍ସ କରୁଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି କୋର୍ସ କରୁଛନ୍ତି, ତ ଆପଣ ଅନିଲ ଏଜୁକେସନ୍ ଆଡ୍ଡା ସବସ୍କ୍ରାଇବ୍ କରି ରଖିବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଡିଇସି କୋର୍ସ କରୁଛନ୍ତି, ମୁଁ କହିବି ଆପଣଙ୍କର ଯଦି ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ଇଗ୍ନୋ ଓଡ଼ିଶା ଅନିଲ ସାର୍, ସେଥିରେ ଯାଇ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ଆପଣ ପ୍ରତ୍ୟେକଟି ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣମାନେ ଯଦି ଆପଣଙ୍କର ଆମର ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ, ଇଗ୍ନୋ ଅନିଲ ଏଜୁକେସନ୍ ଆଡ୍ଡା ସର୍ଚ୍ଚ କରିବେ, ଗୋଟେ ଆପ୍ ଆସିବ ନା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ତାକୁ ଡାଉନଲୋଡ଼ କରି ରଖିବେ, ଯେଉଁଥିରେ ଆପଣଙ୍କ କ୍ଲାସ୍, ଆସାଇନମେଣ୍ଟ, ପ୍ରୋଜେକ୍ଟ, ସମସ୍ତ କୋର୍ସ ଆପଣମାନେ ଡିଇସିର ଆପଣମାନେ ପାଇପାରିବେ। ଦେଖନ୍ତୁ, ଅଫିସିଆଲି ଅପଡ଼େଟ୍ ଆସି ଦେଖିପାରୁଥିବେ, ଆପଣଙ୍କ ଅପଡ଼େଟ୍ ଆପଣଙ୍କ 14 ନଭେମ୍ବର ହେଇଛି, କିନ୍ତୁ ଅଫିସିଆଲି ଅପଡ଼େଟ୍ ଜାଣିଥିବ, ଯେଉଁଦିନ ନୋଟିଫିକେସନ୍ ଆସିଥିବ ସେଟା ଗୋଟେ ଆସିବା ରିଲିଜ୍ ଲେଟ୍ ହେଇଥାଏ। କାଲି ହିଁ ଅପଡ଼େଟ୍ ହେଇଛି ଅଫିସିଆଲି ଅପଡ଼େଟ୍ ଏଇଟା। ତ ଅଫିସିଆଲି ଅପଡ଼େଟ୍ର ଦେଖନ୍ତୁ ଲେଖା ହେଇଛି, ତ ଏଇଟା କ'ଣ ଲେଖା ହେଇଛି ନା ଡେଟ୍ ସିଟ୍ ହେବ ଡିସେମ୍ବର 2026 ଟର୍ମ ଏକ୍ଜାମିନେସନ୍। ତ ଆପଣଙ୍କ ଯେଉଁ ଡିସେମ୍ବର ଏକ୍ଜାମିନେସନ୍ ହେବାକୁ ଯାଉଛି, ଆମେ ସେଇ ଏକ୍ଜାମିନେସନ୍ର ଡେଟ୍ ସିଟ୍ ଆପଣଙ୍କର ଆସିଛି। ତ ଦେଖନ୍ତୁ, ଆପଣଙ୍କର ଡିସେମ୍ବର ଏକ୍ଜାମିନେସନ୍ ଆପଣଙ୍କର ଦୁଇଟା ସିଫ୍ଟ ହେବ ଲେଖା ହେଇଛି। ଦେଖନ୍ତୁ, every examination will be held in two section, ଦୁଇଟା ସେକ୍ସନ୍। ଗୋଟେ ହେଉଛି ମର୍ଣ୍ଣିଂ ସେକ୍ସନ୍। ମର୍ଣ୍ଣିଂ ସେକ୍ସନ୍ ଯାହାର ଯେଉଁଟା ଥିବ, ସେଇଟା ଆମର 10ରୁ ମାନେ 1 PM ଭିତରେ, ମାନେ 10ରୁ 1 PM ଭିତରେ। ଆଉ ଯେଉଁ ସେକେଣ୍ଡ ସେକ୍ସନ୍ ହେଉଛି ଆପଣ 2 PMରୁ 5 PM। Okay, ତ ଆପଣମାନଙ୍କର ଏଇ ଦୁଇଟା ସିଫ୍ଟ ଭିତରେ ଏକ୍ଜାମିନେସନ୍ ହେବ। ଆପଣଙ୍କର କେଉଁ ସିଫ୍ଟ ଏକ୍ଜାମିନେସନ୍ ମୁଁ କହିଦେବି। କିନ୍ତୁ ଆମର ଏଇ ଯେଉଁ ଅଫିସିଆଲ ଅପଡ଼େଟ୍ ଆପଣଙ୍କର ଆସିନଥିଲା ଯେ ଆପଣଙ୍କର ଯେଉଁଟା ଏଇଟା କ'ଣ ଲେଖା ହେଇଛି, question paper following the program course will be objective type ବା OMR MCQ pattern, ହେଲା କି? ତ ଆମେ ଏଇଟାକୁ ଦେଖୁଥିଲେ ଯେ ଆମର ଅଫିସିଆଲି ଆସିନଥିଲା। ମୁଁ ମେଲ୍ କରିକି ଆପଣମାନଙ୍କୁ ଇଗ୍ନୋର ଜଣାଇଥିଲି, କିନ୍ତୁ ବର୍ତ୍ତମାନ ଆମର ଆସିଗଲା। ଦେଖନ୍ତୁ, ଡିଇସିଟା ଆମର MCQ ବା ଓ ମାର୍କ ଏକ୍ଜାମିନେସନ୍ ହେବ ବୋଲିକି ଆପଣଙ୍କ ଦେଖନ୍ତୁ, ଏଇ ତିନୋଟି ଦେଖନ୍ତୁ, ଡିଇସି 1, 2, 3, ତିନିଟା ଆପଣ ଏକ୍ଜାମିନେସନ୍ ହେବ, ଯେଉଁଟାକି ଅଫିସିଆଲି ଆମର ଆସିଗଲା ଯେ ଆପଣମାନଙ୍କର MCQ examination ହେବ। ଆଚ୍ଛା, କେଉଁ ଡେଟ୍ରେ ଏକ୍ଜାମିନେସନ୍ ହେବ, ଲାଷ୍ଟକୁ ୱେଟ୍ କରନ୍ତୁ, ମୁଁ କହିଦେବି ଆପଣମାନଙ୍କର ଏକ୍ଜାମିନେସନ୍କୁ କିପରି ପ୍ରିପାରେସନ୍ କରିବେ। ଦେଖନ୍ତୁ, ଆପଣଙ୍କର ଦେଖିବେ ଆପଣଙ୍କର ଦେଖନ୍ତୁ, ଏଇଟା 26/12, ମାନେ 26 ଡିସେମ୍ବରରେ ଆମର ଏକ୍ଜାମିନେସନ୍ ଅଛି। ଡିଇସି 1ଟା ଅଛି, ଦେଖିପାରୁଥିବେ 26 ମାନେ ଆପଣଙ୍କର ଏଇଟା ହେଉଛି। ଦେଖନ୍ତୁ, ଦେଖାଇ ଦେଉଛି ଯେଉଁଟା। ଦେଖନ୍ତୁ, ଆମର ଦୁଇଟା ସିଫ୍ଟ ଏକ୍ଜାମିନେସନ୍ ହେବ। ଫାଷ୍ଟ ହେଉଛି 10ରୁ 1 PM, ଆଉ ଗୋଟେ ହେଉଛି ଇଭିନିଂ ହେଉଛି ଆପଣଙ୍କର 2ରୁ 5 PM। ମାନେ ଆମ ଡିଇସିରେ ଯେତେ ଏକ୍ଜାମିନେସନ୍ ଅଛି, ତ ଆମେ ଦେଖିପାରିବା ଯେ ଆମେ ଦେଖନ୍ତୁ, ଏଇଟା ହେଉଛି ଯେଉଁ 29 ଡିସେମ୍ବର ଗୋଟେ ଡିଇସି 2 ଅଛି, ଆଉ ଯେଉଁ ହେଉଛି 31 ଡିସେମ୍ବର ହେଉଛି ଡିଇସି 3 ଅଛି। ତାମାନେ ଆମେ ଜାଣିପାରିଲେ କ'ଣ ଅଛି ଯେ ଆମର ଗୋଟେ ହେଉଛି ଡିସେମ୍ବର 26 ଆଉ 29, ଆଉ ଗୋଟେ ହେଉଛି 31। ଇଏ ହେଉଛି ଏକ୍ଜାମିନେସନ୍ କେଉଁ ଟାଇମ୍ରେ ହେବ ନା 2ରୁ 5 PM, ହେଲା। ତ ଆପଣଙ୍କର 3 ଘଣ୍ଟା ଏକ୍ଜାମିନେସନ୍ ହେବ। ଆପଣଙ୍କର ଡେଟ୍ ଆସିଗଲା, ଆଉ 2ରୁ 5ଟା ବେଳେ ଆପଣଙ୍କର ଏକ୍ଜାମିନେସନ୍ ହେବ, 26, 29 ଆଉ 31। ତ ଏଇ ଏକ୍ଜାମିନେସନ୍ ଆପଣମାନେ ଜାଣିଥିବେ, ଆଜି ହିଁ ହେଉଛି 18 ତାରିଖ, ମାନେ ଅଲମୋଷ୍ଟ ଆପଣଙ୍କର ନଭେମ୍ବର ତ ଆଉ ମାସେରୁ ଆଉ କେତେଟା ରହିଲା, 30ରୁ 35 ଦିନ ଆଉ ରହିଲା। ଓକେ, 30ରୁ 35 ଦିନ ଆମର ଆମେ ଲଗଭଗ ଆମ ପାଖରେ ଆଉ ଅଛି 35 35 ଦିନ। ତ ଆପଣମାନେ ଏବେଠୁ ପ୍ରିପାରେସନ୍ ଭଲସେ କରନ୍ତୁ, ଯେଉଁଥିରେ କି ଆପଣଙ୍କର ବେଟର୍ ହେଇପାରିବ ଆପଣଙ୍କ ସ୍କୋର। ଆପଣଙ୍କର MCQ examination ହେବ, ତ MCQ ଆମଠାରୁ ଜଏନ୍ ହେଲେ ଆପଣ ଦେଖନ୍ତୁ, ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ କହିଦେଉଛି କିପରି ଭାବରେ ପଢ଼ିବେ, ତାପରେ ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଆମଠାରୁ MCQ examination ପାଇଁ ପୁରା 2000 MCQ, ହେଲା କି, 2000 MCQ ଆମଠାରୁ ନେଇପାରିବେ ମାତ୍ର 299 ଟଙ୍କାର ଆପ୍ରେ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍କୁ ପୁରା ବୁଷ୍ଟ କରିବ ଆଉ ଏକ୍ଜାମିନେସନ୍ ଓରିଏଣ୍ଟେଡ଼ ଆପଣ ପଢ଼ିପାରିବେ। ଦେଖନ୍ତୁ, 2000 MCQ sir ଆପଣ ମାସେ ଅଛି, ଆମେ କେମିତି ପଢ଼ିବେ? ଦେଖନ୍ତୁ, ଯଦି ଆପଣ ଘଣ୍ଟେ ଦେଢ଼ ଘଣ୍ଟା ବସିବେ ନା, 200 କ୍ୱେଶ୍ଚନ୍ ପଢ଼ିଦେବେ। 200 କ୍ୱେଶ୍ଚନ୍ ଯଦି ଆପଣ ପଢ଼ିଲେ ଗୋଟେ ଦିନକୁ, 10 ଦିନ ପଢ଼ିଲେ କେତେ ହେଇଗଲା? 2000 MCQ ଆପଣ ହେଇଗଲା।
ତ ଆପଣମାନଙ୍କ 2000 MCQ ପଢ଼ିପାରିବେ। ତାପରେ କନସେପ୍ଟ କ୍ଲିୟର ନହେଲେ ଆପଣ MCQ ପଢ଼ିପାରିବେନି। ବହୁତ ସାରା ପିଲା ଭାବୁଛନ୍ତି ଆମେ MCQ ଅଛି, ଆମେ MCQ ଖାଲି ପଢ଼ିଦେଲେ ହେଇଯିବ। କନସେପ୍ଟ କ୍ଲିୟର କରିବାକୁ ପଡ଼ିବ। କନସେପ୍ଟ କ୍ଲିୟର ହେଲେ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବାକୁ ପଡ଼ିବ। ଆମର କ୍ଲାସ୍ ଅଛି, ଦେଖିବାକୁ ପଡ଼ିବ। ଦେଖିଦେଲେ ଆପଣ କ'ଣ ହେବ ନା, ଏଇ ଜଣେ ଯଦି ଏବେ ହିଁ 30-35 ଦିନ ଏଫର୍ଟ ଲଗେଇବ, ତାହେଲେ ସିଏ ବି ବହୁତ ଭଲ ସ୍କୋର କରିପାରିବ। ମୁଁ କହିବିନି ଯେ ବେଟର୍ ସ୍କୋର କରିପାରିବନି, ଆରାମସେ କରିପାରିବ। କନସେପ୍ଟ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବାକୁ ପଡ଼ିବ। ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ଆପଣଙ୍କ କନସେପ୍ଟ କ୍ଲିୟର ହେବ। ସେଇ କନସେପ୍ଟ ବେସ୍ରେ ଆପଣ MCQ କରିପାରିବେ। ଓକେ, ତ ଦୁଇଟା ଯାକ କିପରି ଭାବରେ ଜଏନ୍ ହେବେ, ମୁଁ ଦେଖନ୍ତୁ କହିଦେଉଛି। ଆପଣ ସିମ୍ପଲ୍ ଆପଣ ଆପ୍କୁ ଯାଇକି, ପ୍ଲେ ଷ୍ଟୋର୍ ଯାଇକି ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ ୟୁଜ୍ ଆନାଦର ମେଥଡ଼ ମାରିବେ। ତାପରେ ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଇସାରିଲା ପରେ ଏଇଠି ଗୋଟେ OTP ଆସିବ। OTP ଦେଇକି ଭେରିଫାଏ ଉପରେ କରିବେ। ଭେରିଫାଏ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ନେମ୍ ଆଉ ଇମେଲ୍ ID ଲେ ଷ୍ଟାର୍ଟ କରିଦେବେ। ଆଜି ଯଦି ଆପଣ ଆଗରୁ ଅଛି, ଏଇଟା ଆପଣଙ୍କର ଏଇଭଳି ଭାବରେ ଆସିବ। ଯଦି ନୂଆ ଡାଉନଲୋଡ଼ କରିଥିବେ, ତାହେଲେ ସେଇଭଳି ଭାବରେ ଆସିବ ସିମ୍ପଲ୍। ତାପରେ ଅଦର କୋର୍ସ ଭିତରକୁ ଯିବେ। ଅଦର କୋର୍ସ ଭିତରକୁ ଗଲା ପରେ ଦେଖନ୍ତୁ, ଆପଣ ଏଇ ଦୁଇଟା କୋର୍ସ ଦେଖେଇବ। ଗୋଟେ କି ଇଗ୍ନୋ DEC course. ଏଇଥିରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ପଢ଼ି ପାଇବେ ଏବଂ କ୍ଲାସ୍ ପୁରା କମ୍ପ୍ଲିଟ୍ DEC କୋର୍ସର କ୍ଲାସ୍ ପାଇବେ, ଜାଣିଛନ୍ତି, 440 ଟଙ୍କା ମାତ୍ର। ଆଉ MCQ ଦେଖିବା ଯେ DEC MCQ practice batch, ଯେଉଁଟାକି 2000 MCQ ପାଇବେ ଆପଣ 299 ଟଙ୍କା। ତ ଏଇ ଦୁଇଟା ଯାକରେ ଜଏନ୍ ହେଇଯିବେ। ଯଦି ଆପଣ କେଉଁଥିରେ ଜଏନ୍ ନାହାନ୍ତି, ତାହେଲେ ଆପଣ ଦୁଇଟା ଯାକରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ଦେଖନ୍ତୁ, ସେଭଳିଆ ଶୋ କରିବ। ସେଇ କୋର୍ସ ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ବାଇ ନାଉ ଆପଣ ଆସିବ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଗୁଗଲ୍ ପେ, ଫୋନ୍ପେ ଥିଲେ ଏଇଟା ମାରିବେ, ପେମେଣ୍ଟ କରିଦେବେ। ନହେଲେ ଯଦି ଆପଣ ସ୍କାନର ଥିବ, ଯେ ସ୍କାନ୍ କରିକି ଅଲଗା ମୋବାଇଲରୁ ପେମେଣ୍ଟ କରିପାରିବେ। ଏଇଠି କଣ୍ଟିନ୍ୟୁ କରିକି ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ସିମ୍ପଲ୍ ଆପଣଙ୍କର କୋର୍ସଟା ଆସିଯିବ। ଦେଖନ୍ତୁ, ଏଇ କଣ୍ଟେଣ୍ଟ ଭିତରେ ଆପଣଙ୍କ ସବୁ ଯେତିକି ଷ୍ଟଡି ମେଟେରିଆଲ୍ ସବୁ ଯେଉଁ ନୋଟ୍ସ ଦିଆଯାଇଛି, MCQ ଯଦି MCQ ପାଇଯିବେ। ଆଉ ଏଇ ଲାଇଭ୍ ସେ କ୍ଲାସ୍ ସେକ୍ସନରେ କ୍ଲାସ୍ ଆପଣ ପାଇଯିବେ। ଆଉ ଆମର ମଧ୍ୟ ଆପଣଙ୍କ ରିଭିଜନ୍ କ୍ଲାସ୍ ଆମେ ମଧ୍ୟ କରିବୁ ଆପଣଙ୍କ, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ପୂର୍ବରୁ କିଛି କ୍ଲାସ୍ ମାରାଥନ୍ କରିବୁ, ଯେଉଁଥିରେ ଆପଣ ବେନିଫିଟ୍ ପାଇପାରିବେ। ଯଦି ଆପଣଙ୍କର କୋର୍ସ ନେବାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। 6372885995 ନମ୍ବରରେ ଆମେ ଆପଣଙ୍କୁ ଜଣାଇଦେବୁ। ଏଥିରେ କଲ୍ କରିବେନି, କେବଳ ହ୍ୱାଟ୍ସଆପ୍ ହିଁ କରିବେ। କେବଳ ହ୍ୱାଟ୍ସଆପ୍ କରିବେ ଆମ ଏଇ ନମ୍ବର ହ୍ୱାଟ୍ସଆପ୍ରେ। ଓକେ, 6372885995। ଓକେ, ତ ଦେଖନ୍ତୁ, ଆପଣ MC ଯଦି ଆପଣ ଗୋଟିଏ ମାସ ଯଦି ଜଣେ ପଢ଼ିବ ଆମ ଲଙ୍ଗ କ୍ୱେଶ୍ଚନ୍, ହଁ, କ୍ଲାସ୍ଟା ପୁରା ଭଲସେ ଆମର କ୍ଲାସ୍ ଅଲରେଡ଼ି 100-150 କ୍ଲାସ୍ ହେଇଗଲାଣି ଅଲରେଡ଼ି। DEC 2 ପୁଣି ରିଭିଜନ୍ ମୋଷ୍ଟ ଚାଲିଛି। ତ ଆପଣଙ୍କ MCQ class ମଧ୍ୟ ଆଉ କିଛି କରେଇଦେବୁ। ତ ଆପଣମାନେ ଦେଖନ୍ତୁ, ଯଦି ଗୋଟିଏ ମାସର ଜଣେ ଲଙ୍ଗ କ୍ୱେଶ୍ଚନ୍ ନୋଟ୍ସକୁ, ଆମର ପୁଣି ନୋଟ୍ସ ଆମର ପୁରା ବହୁତ ମିଡ଼ିୟମର ଅଛି, ତିନିଟା ମିଡ଼ିୟମର ଅଛି। କ'ଣ ନା ଓଡ଼ିଆ ଅଛି, ଆପଣଙ୍କର ଇଂଲିଶ ଅଛି, ଆଉ ଗୋଟେ ହେଉଛି ହିନ୍ଦୀ ଅଛି। ଯିଏ ଯେଉଁ ମିଡ଼ିୟମରେ ବେନିଫିଟ୍ ତାକୁ ସେ ସେଇ ମିଡ଼ିୟମରେ ପଢ଼ିକି ପଢ଼ିପାରିବ। ଓକେ, କ୍ଲାସେସ୍ ମଧ୍ୟ ବହୁତ ଭଲ ଭାବରେ ହେଉଛି। ଯେଉଁ ନୋଟ୍ଟା ନ ବୁଝିପାରିଲେ କ୍ଲାସ୍ ପଢ଼ିପାରିବେ। ଜଣେ ଯଦି ଜଏନ୍ ହେଇଗଲା, କ୍ଲାସ୍ ଆଉ ନୋଟ୍ସରେ 440 ଟଙ୍କା ପଡ଼ୁଛି, ଆଉ 299 ଟଙ୍କାରେ ଆପଣ MCQ ପାଇଯିବେ। ତ ଦୁଇଟା ଯାକ ଜଏନ୍ ହେଇକି ଜଣେ ଯଦି ପଢ଼ିବ, ଏବେଠୁ ମାତ୍ର 2 ଘଣ୍ଟା ଲେଖା ଯଦି ପଢ଼ିବ, ସିଏ ବି ଏକ୍ଜାମ୍ର 8ରୁ 9% ସ୍କୋର କରିପାରିବ। ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଆପଣ ଦେଖିପାରିଲେ, ଏଇଟା ଅଫିସିଆଲି ଡେଟ୍। ୟା ପରେ ମଧ୍ୟ ଆଉ କୌଣସି ପ୍ରକାର ଚେଞ୍ଜ ହେବନି ଏଇ ଡେଟ୍। ଆପଣଙ୍କ ଏକ୍ଜାମିନେସନ୍ ଡିସେମ୍ବର 26, 29, 31। ତ ନିହାତି ଭାବରେ ଯେଉଁମାନେ ଜାନୁଆରୀ ସେକ୍ସନ୍ ପିଲା ଅଛନ୍ତି, ଏବେଠୁ ହିଁ ଅଣ୍ଟା ଭିଡ଼ି ନିଅନ୍ତୁ ଏକ୍ଜାମିନେସନ୍ ପାଇଁ। ତ ଯଦି ଆପଣ ଆଉ ଡିଲେ କରିବେ, ତାହେଲେ ଆପଣଙ୍କର ଏକ୍ଜାମିନେସନ୍କୁ ବାଦ ପଡ଼ିଯିବେ। Okay, thank you. ଆଉ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ଆସାଇନମେଣ୍ଟ ସବମିଟ୍ କରିନାହାନ୍ତି, ତା ନିହାତି ଭାବରେ ସବମିଟ୍ କରିପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆମ ପ୍ରୋଜେକ୍ଟ ସବମିଟ୍ କରିପାରୁନାହାନ୍ତି, ତାହେଲେ ଆମଠାରୁ ହିଁ ପ୍ରୋଜେକ୍ଟ ଆସାଇନମେଣ୍ଟ ନେଇପାରିବେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିକି। Thank you, Jay Jagannath.